ମୋଷ୍ଟ ୱାଣ୍ଟେଡ୍ ଏମଡି ଶୁକ୍ଲା ଗିରଫ ହୋଇଛି। 50ରୁ ଅଧିକ ମାମଲାରେ ଏମଡି ଶୁକ୍ଲାର ସମ୍ପୃକ୍ତି ଥିଲା। ସୁନ୍ଦରଗଡ଼ରେ ଖବର ଆସୁଛି, ଏମଡି ଶୁକ୍ଲାକୁ ଗିରଫ କଲା କୁତ୍ରା ପୋଲିସ। 50ରୁ ଅଧିକ ମାମଲାରେ ସେ ଜଡ଼ିତ। ରାଜ୍ୟ ଏବଂ ରାଜ୍ୟ ବାହାରେ ବି ଅପରାଧିକ ମାମଲା ତା ନାଁରେ ରହିଛି। ଡକାୟତି, ହତ୍ୟା ଭଳି ମାମଲାରେ ସମ୍ପୃକ୍ତ ଏ ଏମଡି ଶୁକ୍ଲା ଏବଂ ଏ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ଯାହାକୁ ପୋଲିସ ଗିରଫ କରିଛି। କୁତ୍ରା, ସୁନ୍ଦରଗଡ଼, ରାଉରକେଲା, ଝାଡ଼ଖଣ୍ଡରେ ତା ନାଁରେ ମାମଲା ରହିଛି। ଖତୁକୁରୁବାହାଲରୁ ଏମଡି ଶୁକ୍ଲାକୁ ଗିରଫ କରିଛି କୁତ୍ରା ଥାନା ପୋଲିସ। ଡକାୟତି, ହତ୍ୟା ଭଳି ସଙ୍ଗୀନ ମାମଲାରେ ସେ ସମ୍ପୃକ୍ତ ଥିଲା। ମୋଷ୍ଟ ୱାଣ୍ଟେଡ୍ ଏମଡି ଶୁକ୍ଲାକୁ ପୋଲିସ ଶେଷରେ ଗିରଫ କରିଛି। ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା, କାହିଁକିନା 50ରୁ ଅଧିକ ମାମଲା ତା ନାଁରେ ରହିଥିଲା, ଅପରାଧିକ ମାମଲା। ରାଜ୍ୟ ତଥା ରାଜ୍ୟ ବାହାରେ ଝାଡ଼ଖଣ୍ଡରେ ମଧ୍ୟ ତା ନାଁରେ ମାମଲା ରହିଥିଲା। ଗୋଟିଏ ବନ୍ଧୁକ ସହିତ ଅଫୁଟା ଗୁଳି ତା ନିକଟରୁ ଜବତ କରାଯାଇଛି। ଇଏ ସୁନ୍ଦରଗଡ଼ ପୋଲିସ ପାଇଁ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ। ମୋଷ୍ଟ ୱାଣ୍ଟେଡ୍ ଏମଡି ଶୁକ୍ଲା ଗିରଫ ହୋଇଛି। କୁତ୍ରା, ସୁନ୍ଦରଗଡ଼, ରାଉରକେଲା ଏବଂ ଝାଡ଼ଖଣ୍ଡରେ ମଧ୍ୟ ତା ନାଁରେ ଅପରାଧିକ ମାମଲା ରହିଛି। ଖତୁକୁରୁ ବାହାଲରୁ ତାକୁ ଗିରଫ କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ପୋଲିସ ପାଇଁ ସେ ରହିଥିଲା। ଗୋଟିଏ ଦେଶୀ ବନ୍ଧୁକ ସହିତ ଅଫୁଟା ଗୁଳି ଜବତ କରାଯାଇଛି। ଡକାୟତି, ହତ୍ୟା ଭଳି ସଙ୍ଗୀନ ମାମଲାରେ ସେ ସମ୍ପୃକ୍ତ ଥିଲା।